ଆଜି ଟି20 ବିଶ୍ୱକପ୍ର ଫାଇନାଲ ଫାଇଟ୍, ଟାଇଟଲ ପାଇଁ ହେବ ଜୋରଦାର ଲଢ଼େଇ। ସୁପର ସଣ୍ଡେରେ ହେବ ସୁପର ଟକ୍କର। ସନ୍ଧ୍ୟା 7:30ରେ ମୁହାଁମୁହିଁ ହେବେ ନ୍ୟୁଜିଲାଣ୍ଡ ଓ ଅଷ୍ଟ୍ରେଲିଆ। ଟ୍ରଫି ହାତେଇବା ପାଇଁ ଉଭୟ ଦଳଙ୍କ ମଧ୍ୟରେ ହେବ କାଣ୍ଟେ କି ଟକ୍କର। ଆଜିର ମ୍ୟାଚ୍ ବେଶ୍ ରୋମାଞ୍ଚକର ହେବ, ଏଥିରେ କୌଣସି ସନ୍ଦେହ ନାହିଁ। ବ୍ୟାଟିଂ ଲାଇନ୍ ଉପରେ ଅଧିକ ଭରସା କରିବ କିୱି ଟିମ୍। ଓପନର ମାର୍ଟିନ ଗୁପ୍ତିଲ, ଅଧିନାୟକ ୱିଲିୟମସନ୍, ମିଶେଲ ଏବଂ ଗ୍ଲେନ୍ ଫିଲିପ୍ସଙ୍କ ଉପରେ ରହିବ ଗୁରୁଦାୟିତ୍ୱ। ଟିମ୍ ସାଉଥି ଏବଂ ଟ୍ରେଣ୍ଟ ବୋଲ୍ଟ ଓ ସୋଡି ସମ୍ଭାଳିବେ ବୋଲିଂର ଭାର। ସେପଟେ କଙ୍ଗାରୁ ଦଳର ଦୁଇ ଓପନର ଆରନ୍ ଫିଞ୍ଚ ଏବଂ ଡେଭିଡ୍ ୱାର୍ଣ୍ଣରଙ୍କ ସହିତ ସ୍ମିଥ୍, ଷ୍ଟନିସ୍ ଏବଂ ମାଥ୍ୟୁ ୱେଡେ ଓ ମ୍ୟାକ୍ସୱେଲଙ୍କ ଉପରେ ରହିବ କ୍ରିକେଟ ପ୍ରେମୀଙ୍କ ନଜର। ବୋଲିଂରେ ମିଶେଲ ଷ୍ଟାର୍କ, ଆଡାମ ଜାମ୍ପା ଏବଂ ଜୋସ୍ ହାଜଲଉଡଙ୍କ ଉପରେ ସମସ୍ତଙ୍କର ନଜର ରହିବ ଏବଂ ଦଳ ମଧ୍ୟ ଭରସା କରିବ। ନ୍ୟୁଜିଲାଣ୍ଡ ବିପକ୍ଷରେ ମ୍ୟାଚ୍ ଜିତିବା ଅଷ୍ଟ୍ରେଲିଆ ପାଇଁ ଏତେଟା ସହଜ ହେବନି। ଟି20 ବିଶ୍ୱକପ୍ରେ ବ୍ଲାକ୍ କ୍ୟାପ୍କୁ ଆଦୌ ବି ପରାସ୍ତ କରିନି କଙ୍ଗାରୁ ଟିମ୍। ପୂର୍ବରୁ ଖେଳାଯାଇଥିବା ଟି20 ବିଶ୍ୱକପ୍ରେ ଅଷ୍ଟ୍ରେଲିଆକୁ ହରାଇଛି ନ୍ୟୁଜିଲାଣ୍ଡ। ଅଷ୍ଟ୍ରେଲିଆ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ମୋଟ 14ଟି ଟି20 ମ୍ୟାଚ୍ ଖେଳାଯାଇଛି। ଏଥିମଧ୍ୟରୁ ଅଷ୍ଟ୍ରେଲିଆ 9ଟିରେ ବିଜୟ ହାସଲ କରିଥିବା ବେଳେ ନ୍ୟୁଜିଲାଣ୍ଡ 5ଟିରେ ବାଜିମାତ କରିଛି। ଉଭୟ ଟିମ୍ ଏପର୍ଯ୍ୟନ୍ତ ଟି20 ବିଶ୍ୱକପ୍ ଟାଇଟଲ ହାତେଇ ନଥିବାରୁ ଏଥର ନୂତନ ବିଜେତା ଦେଖିବାକୁ ମିଳିବ। ଆଜିର ଗ୍ରାଣ୍ଡ ଫିନାଲେରେ ରହିଛି ବେଶ ରୋମାଞ୍ଚକର ମ୍ୟାଚ୍ ଏବଂ କ୍ରୀଡ଼ାପ୍ରେମୀଙ୍କର ନଜର ରହିଛି ଆଜିର ଫାଇନାଲ ମ୍ୟାଚ୍ ଉପରେ।